ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ହୋଟେଲ ଛାଡ଼ିଲେ ଅନ୍ୟ ଦୁଇ ରୁଷୀୟ ନାଗରିକ। ତୁରୋଭ ମିଖାଇଲ ଓ ତାଙ୍କ ପତ୍ନୀ ପାନସେନକା ମାତାଲିଆଙ୍କୁ ପୋଲିସ ଛାଡ଼ି ଦେଇଛି। ପାୱେଲ ଆନ୍ତମ ଓ ଭ୍ଲାଦିମିର ବିଧାନାଫଙ୍କ ମୃତ୍ୟୁ ପରେ ଦମ୍ପତିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖିଥିଲା ପୋଲିସ। ଅନ୍ୟପଟେ ହୋଟେଲରେ ପହଞ୍ଚି ତଦନ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ପୁଣି ରକ୍ତ ରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଦେଓଗାଁ ଖଇରଗୁଡ଼ାଠାରେ ଥିବା ଶୁଳିଆ ପୀଠରେ ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଛି ପୀଠ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୂଜା ସ୍ଥାନରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଦୀର୍ଘ ବର୍ଷ ହେବ ଏହି ପୀଠରେ ବଳି ପଡ଼ିଆସୁଥିବା ବେଳେ ଚଳିତ ଥର ମଧ୍ୟ ପଡ଼ିଛି ବଳି। ଆଜିଠାରୁ ଆରମ୍ଭ ହେଉଛି 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସହର ସୁନ୍ଦର ଭାବେ ସଜେଇ ହୋଇଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ନାମ୍ଫୋ ଅଞ୍ଚଳର ଅକ୍ଷୟ ଜେନା ନାମକ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉପସ୍ଥିତ ଡାକ୍ତର ସଞ୍ଜୟ ପଣ୍ଡାଙ୍କୁ ଘେରିଥିଲେ। ସମ୍ବଲପୁର ଗସ୍ତରେ ରାଜ୍ୟ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ଓକିଲ ଆନ୍ଦୋଳନ ପରେ ସମ୍ବଲପୁରରେ ଲାଗି ରହିଥିବା ସାମ୍ପ୍ରତିକ ପରିସ୍ଥିତିର ଅନୁଧ୍ୟାନ ପାଇଁ ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ଆସିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜେଲ୍ ଭିତରେ ଥିବା ଗିରଫ ଓକିଲଙ୍କ ସହ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି All Odisha Anganwadi Ladies Worker Association। ସ୍ଥାନୀୟ ରାଜନହର ଠାରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏକାଠି ହୋଇ ବିଭିନ୍ନ ସରକାରୀ ବିରୋଧୀ ନାରା ଦେଇ ଦାବି ଜଣାଇଛନ୍ତି। ପୌର ପରିଷଦ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ। ମାଲକାନଗିରିର 8 ନମ୍ବର ୱାର୍ଡର ରାସ୍ତା ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ନେଇ କଂଗ୍ରେସ ଦଳ ପକ୍ଷରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କରାଯାଇଛି। କଟକ ସେଲ୍ଟର ଛକରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନାମରେ ନାମିତ କରିବାକୁ ଦାବି ହୋଇଛି। ଏହାସହ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ କଟକ ୟୁଥ୍ ଫୋରମ୍ ଓ ଚିତ୍ର ସମାଜ ଓଡ଼ିଶା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସାଲେପୁର ସହରକୁ ଏନ୍ଏସି ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଦାବିପତ୍ର ପ୍ରଦାନ କରିଛନ୍ତି। ଏନ୍ଏସି ପାଇଁ ସାଲେପୁର ସମସ୍ତ ପ୍ରକାର ଯୋଗ୍ୟତା ଥିବାବେଳେ ସରକାର ଘୋଷଣା କରିବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଅସାମାଜିକ ଓ ନିଶାସକ୍ତ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି କଟକ ଜୋବ୍ରାର ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର। ସ୍କୁଲ ପରିସରର କାନ୍ଥ ଭାଙ୍ଗିଯାଇଥିବାରୁ ଚୋରି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ପରିସରର ଶୋଚନୀୟ ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବିଜେପି ପକ୍ଷରୁ କୃଷକ ସମାବେଶ। ତେବେ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର କୃଷକ ଏଥିରେ ଯୋଗ ଦେଇଥିଲେ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରକୁ ଚାଷୀ ବିରୋଧୀ ସରକାର ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ବହୁ କର୍ମୀ ଓ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରରେ ମାତିଛନ୍ତି ଲୁଟେରା, ଆଉ ସେମାନଙ୍କ ଟାର୍ଗେଟରେ ଏବେ ବରିଷ୍ଠ ନାଗରିକ। ଲୁଟେରା ଘରେ ପଶି ନିଶା ଦେଇ ଅଚେତ କରି ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ବାବାଜୀ ତୋଟା ସାହିରେ। ଅବସରପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀ ବ୍ରଜବନ୍ଧୁ ତ୍ରିପାଠୀ ଓ ପତ୍ନୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାଢ଼ୀଙ୍କ ଘରେ ଲୁଟେରା ପଶି ଲୁଟ୍ କରିଛନ୍ତି। ବ୍ରଜବନ୍ଧୁ ଭୋରରୁ ଫୁଲ ତୋଳି ଫେରିବା ବେଳକୁ ସ୍ତ୍ରୀ ଅଚେତ ଅବସ୍ଥାରେ ପଡ଼ିଥିଲେ। ଥାନାରେ ଏତଲା ପରେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 9 ବର୍ଷ ହେଲାଣି, ହେଲେ ସରିନି ବ୍ରିଜ ସେତୁ କାମ। ଅସ୍ତରଙ୍ଗ ଦେବୀ ନଦୀ ଉପରେ ଅଧା ହୋଇ ପଡ଼ିଥିବା ବିଜୁ ସେତୁ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଦୁଇଟି ଠିକା ସଂସ୍ଥା ଏହାକୁ ପୂରା କରିବାକୁ ଲାଗିଥିଲେ ମଧ୍ୟ କାମ ଶେଷ ହୋଇନାହିଁ। ମୟୂରଭଞ୍ଜ କପ୍ତିପଦା ବ୍ଲକ କାଲଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ସମେତ ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସି ପିକନିକ୍ର ମଜା ନେଉଛନ୍ତି। କିଏ ଡ୍ୟାମ୍ ଭିତରେ ବୋଟିଂର ମଜା ନେଉଛି ତ କିଏ ଖାଇବାର ମଜା ନେଉଛନ୍ତି। କାଳ ଡ୍ୟାମ୍କୁ ପର୍ଯ୍ୟଟକ ପ୍ରଶଂସା କରିବା ସହ ଏଠାରେ ଥିବା ବହୁ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଦ୍ଧ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିବା ଯୋଗୁଁ ପିକନିକ୍ ପାଇଁ ଆସୁଥିବା ଲୋକଙ୍କୁ ଅସୁବିଧା ହେଉଛି। ଏହାସହ ବୋଟିଂ ବ୍ୟବସ୍ଥାକୁ ଉନ୍ନତ କରିବା ସହ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ପର୍ଯ୍ୟଟକ। ଚାଲିଛି ଗୋପାଳପୁର ମହୋତ୍ସବ। କେବଳ ଗଞ୍ଜାମ ନୁହେଁ, ପଡ଼ୋଶୀ ଜିଲ୍ଲାର ଲୋକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି।
ହାତରେ ଖଣ୍ଡିଏ ଖଣ୍ଡିଏ ପାସ୍ ଧରି ମେଗା କଳାକାରଙ୍କ କଳା ଦେଖିବାକୁ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କ ଭିତରକୁ ଛାଡୁନଥିବା ତାଙ୍କୁ ଅଭିଯୋଗ ହୋଇଛି। ଚଳିତ ବର୍ଷ ବେଳାଭୂମି ମହୋତ୍ସବକୁ ଏକ ପ୍ରତିଯୋଗିତା ଭାବେ ଆପଣେଇଛି ଜିଲ୍ଲା ପ୍ରଶାସନ। ବନ୍ଦର ନଗରୀ ପାରାଦୀପ ନେହେରୁ ବଙ୍ଗଳାରେ ଏବେ ପ୍ରତିଦିନ କୋଳାହଳ। ସକାଳୁ ଲାଗିଯାଉଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଦିନ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ପାଖରେ ଥିବା ମନ୍ଦନ ଉଦ୍ୟାନ ମଧ୍ୟ ଏଠାର ମଜା ଉଠାଉଛନ୍ତି ଲୋକେ। ପୁରୀ ଜିଲ୍ଲାରେ ପ୍ରଥମ କରି ପିପିଲି ତେଇଶପୁରଠାରେ ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଛି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ଯଥାଶୀଘ୍ର ଅନ୍ୟ ସ୍ଥାନରେ ଧାନମଣ୍ଡି ଖୋଲିବ ବୋଲି ସ୍ଥାନୀୟ ବିଧାୟକ ଓ ସମବାୟ ସମିତି ଅଧ୍ୟକ୍ଷ କହିଛନ୍ତି। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଜିଲ୍ଲାସ୍ତରୀୟ ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶକ୍ରମେ ଦେଶରେ ଆରମ୍ଭ ହୋଇଛି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ହୋଇଛି। ଅମ୍ଳଜାନ ଯୋଗାଣ, ଶଯ୍ୟା ପ୍ରସ୍ତୁତି, କୋଭିଡ ପରୀକ୍ଷା ସହ ଆବଶ୍ୟକୀୟ ଔଷଧ ଆଦି ବ୍ୟବସ୍ଥାର ତଦାରଖ କରିଛନ୍ତି ସିଡିଏମ୍ଓ। ରାଉରକେଲାରେ ହକି ବିଶ୍ୱକପ୍କୁ ସ୍ୱାଗତ କରି ଆର୍ଏମ୍ସି ପକ୍ଷରୁ ଆୟୋଜିତ ହୋଇଛି ସିଟି ସାଇକ୍ଲୋଥନ୍। ଏଥିରେ 40ଟି ସ୍କୁଲର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାଇକେଲ ଚଳାଇ ପ୍ରାୟ 17 କିଲୋମିଟର ରୋଡ ବୁଲିଥିଲେ। ଭୁବନେଶ୍ୱର ସନାତନ ହରିଚନ୍ଦନ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ୱତନ୍ତ୍ର ଶିବିର। ଏହି ଅବସରରେ କଲେଜ ଏନ୍ଏସ୍ଏସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପିପୁଲ ଫୋରମରେ 32ତମ ବାର୍ଷିକ ଉତ୍ସବ। ଦୀର୍ଘ 22 ବର୍ଷ ଧରି ଲହତ ସଂସ୍ଥା ଓଡ଼ିଶା ତଥା ଓଡ଼ିଶା ବାହାରେ ଶିଶୁ ଓ ମହିଳା, ଆଦିବାସୀ, ଦଳିତ ଆଦିଙ୍କ ବିକାଶ ପାଇଁ କାମ କରିଆସୁଛି। ମିଶନ ଆଶ୍ରା ଓ ମିଶନ ଆଲୋକ ତଥା ଆମ ଘର ପରି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ 6ଟି ଜିଲ୍ଲାରେ ମାନସିକ ଦିବ୍ୟାଙ୍ଗଙ୍କର କଲ୍ୟାଣ ଏବଂ ଥଇଥାନ ପାଇଁ କାମ କରୁଛି। ଯାଜପୁର ଜାରକାଠାରେ ଚାଲିଥିବା 18ତମ ଧର୍ମଶାଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମିଛି। ଏହି ମହୋତ୍ସବରେ ଗଞ୍ଜାମର ବାଲୁଙ୍କେଶ୍ୱର କଳା ଗ୍ରୁପ୍ ଦ୍ୱାରା ପଶୁମୁଖା ନୃତ୍ୟ, ଭୁବନେଶ୍ୱର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍, ଧାନମଣ୍ଡଳର କଳା ପରିଷଦର ଶିଳ୍ପୀଙ୍କ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କ ମନ ମୋହିଛି।